ଏଇଟା ଆମେ ଅଛୁ ମାଣିକେଶ୍ୱରୀ ମନ୍ଦିର କଳାହାଣ୍ଡିନୁ। ବହୁତ ଦିନ ଗୋଟେ ଖ୍ୱାହିଶ ଥିଲା ମାର ମନ୍ଦିରକେ ଆସବାର, ଆଉ ଆଜି ସେଟା ପୁରା ହେଇଗଲା। ଆଉ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ନକୁଲ ମହାନନ୍ଦ ଆପଣମାନକେ ସ୍ୱାଗତ କରୁଛେ ମୋର NM flute and ଭ୍ଲଗ୍ସକେ। ତ ଏଇଟା କଳାହାଣ୍ଡିରେ ସକାଳୁ ଉଠି ଉଠା କରି ଫ୍ରେଶ୍ ଫ୍ରେଶ୍ ହେଇକି ନାସ୍ତା ନୁସ୍ତି କରି କରି ଯାଉଛୁ ଏଇଟା ଷ୍ଟେଜ୍ ରିହର୍ସାଲ୍ କରବାର୍ ଲାଗି। ଆଉ ତ ଯିମୁ, ଇନୁ ଅଧା କିଲୋମିଟର ବାକି ଅଛି, ଆଉ ଯିମୁ ରିହର୍ସାଲ୍ କରମୁ, ଆପଣମାନକେ ବି ଦେଖାମୁ। ଆଉ ତ ଯୋଉ ଯିମା ଆର୍ ପଛେ ଫେର୍ ଆହୁରି ବି ଭଲ ଭଲ ଭିଡ଼ିଓ ମାନେ ଆଇବା, ତ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଆର୍ ଏନ୍ଜୟ କରୁନ୍।
କୋଉଠି ଏନ୍ଜୟ କରିବେ?
ପୁରା ଆମର ତାମ ଝାମ ରେଡ଼ି ହେଲାନ ସବୁ ବଜା ବୁଜି। ତ ଏଇଟା ବାହାରଲୁ ନ, ଏଇଟା ଦେଖୁଥିବ ଷ୍ଟେଜ୍ ରିହର୍ସାଲ୍ ଯିମୁ ଇହାଦେ। ନାଇଁ ସାର୍, କହିଦଉନ୍ ଟିକେ।
ଆମେ ଆଜି ଆମର ପ୍ରକୃତରେ କାର୍ଯ୍ୟକ୍ରମ ଅଛି, ଆମେ କାଲିନୁ ପହଞ୍ଚିଲୁନ ଆଉ ବହୁତ ଏକ୍ସାଇଟେଡ଼ ଅଛୁ ଯେ ପ୍ରତିଭା ଅନୁଷ୍ଠାନ ବାଗିର ଅନୁଷ୍ଠାନ ଆଉ ଭବାନିପାଟଣା ବାଗି ଅଡ଼ିଏନ୍ସ ସହଜେ ନାଇଁ ମିଲନ୍।
ଆଜି
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ, ରହିବାର ଖାଇବାର ସବୁ କିଛି ବହୁତ ବଢ଼ିଆ, ଏତେ ବଢ଼ିଆ ଯେ ମାନେ ଖୁସ୍ ଲାଗିଯାଉଛି। ଏନ୍ତା ଯଦି ସବୁ ଜାଗାରେ ଅର୍ଗାନାଇଜ୍ ହେତା ବୋଲେ କଳାକାରକୁ ଯେନ୍ ଅସୁବିଧା ମାନେ ହେସି ନାଇଁ ହେତା।
ନାଇଁ ହେତା।
ବହୁତ ବହୁତ ବଢ଼ିଆ ଲାଗୁଛି ତାଙ୍କର।
ତ ଏଇଟା ରିହର୍ସାଲ୍ ସରିଲା ନା ବସ୍?
ଏଥିରେ ସାରିକି ଏଇଟା ଯାଉଛୁ, ଟିକେ ବୁଲାବୁଲି କରମୁ।
ଯାଉଛୁ ଟିକେ ହାଡ଼େ ଟିକେ ଆଉ ଖାଇ ଖୁଆ ରେଷ୍ଟ କରମୁ।
ହ୍ୟାଲୋ। ରିହର୍ସାଲ ଯାଉଛୁ, ଟିକେ ଫ୍ରେଶ୍ ହେଇକି ରିହର୍ସାଲ ରମୁ, ତାପରେ ଲଞ୍ଚ କରମୁ। ତାପରେ
କାଁ କରବ, ବହୁତ ରିହର୍ସାଲ ଟିକେ ଖରା ଖରା ତ କରୁଛନ୍, ଟିକେ କଫ୍ ସିରପ୍ ଟିକେ ଦରକାର ମତେ ତ।
ତ ଏଇଟା ଆମେ ବାହାରିଲୁ ନ ରେଡ଼ି ରୁଡ଼ା ହେଇକରି, ଆଉ ଏଇଟା ଦେଖୁଥିବ ଷ୍ଟେଜ୍ ଟିକେ ଯିବାର୍ ଲାଗି ପୁରା ରେଡ଼ି ହେଇଗଲୁନ। ତ ଇହାଦେ ଆମର ପ୍ରୋଗ୍ରାମ ହେବା, ଆଉ ଆମର ଏଇଟା କଳାହାଣ୍ଡିରେ ହଉଛେ ସୁର ସଙ୍ଗମ, ନୃତ୍ୟ ସଙ୍ଗମ ନା, ନୃତ୍ୟ ସଙ୍ଗମ ପ୍ରୋଗ୍ରାମ। ଆଉ ବହୁତ ବଢ଼ିଆ ଷ୍ଟେଜ୍ ହେଇଛେ, ବହୁତ ବଢ଼ିଆ। ଆପଣମାନେ ତ ଦେଖିଲେ ପହିଲା ଭିଡ଼ିଓ କେନ୍ତା କାଣା ହେଇଛି। ତ ଯାଉଁ ଇହାଦେ ଆମର ଦୁଲକାମା ଫେର୍ ଘାଏ ଆଉ ପୁରା ସମ୍ବଲପୁରୀର ଚିହ୍ନା ଛାଣିକି ଯିମା। ତ ଯାଉଁ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଷ୍ଟେଜ୍ ନିକେ ଯିବାର୍ ଲାଗି ଆଉ ପୁରା ଫୁଲ୍ କଷ୍ଟ୍ୟୁମ୍ରେ ପୁରା ରେଡ଼ି ଏଇଟା।
ହ୍ୟାଲୋ।
ଆଉ ପହିଲା ଟିକେ ମନ୍ଦିର ଯିମୁ ଭାବୁଛୁ, ଆଉ ଯେହେତୁ ମାଣିକେଶ୍ୱରୀର ଜାଗାକେ ଆଇଛୁ, ମାର ଜାଗାକେ ବେଲେ ଟିକେ ଦର୍ଶନ କରବାର୍ ତ ବନୁଛେ ନାଇଁ ସାର୍? ବୋଲେ ପହିଲା ଏଥିରେ ମନ୍ଦିର ଟିକେ ଯିମୁ ଭାବୁଛୁ, ଆଉ ତାପରେ ଷ୍ଟେଜ୍ ନିକେ ଯିମୁ। ଏଇଟା ସବେ ଇଆଡ଼େ ଆସାମ ବାଲେ ବି ରେଡ଼ି ହେଇଗଲେନ।
ଲେଫ୍ଟ କାଟିବେ, ଲେଫ୍ଟ କାଟିକିନା ସିଧା ଆମର ଷ୍ଟେଜ୍।
ଇଆଡ଼େ ସିଆଡ଼େ ଛାଉ ବାଲେ ଫେର୍
କାହିଁକି ସେ ପାର୍କିଂ ନାନକେ ମନା କରିছে, ପିଲାମାନେ ଅଛନ୍, ଆପଣକେ ଦେଖେଇ ଦେବେ ନା ସିଧା ପଛରେ।
ଖାଉଛନ୍।
ଲେଫ୍ଟ ସାଇଡ୍ ଯାଇ ଲେଫ୍ଟ ସାଇଡ୍ ସିଧା ଆମର ଷ୍ଟେଜ୍ ପଛଆଡ଼େ।
ଢୁକଲା ରାଇଟ୍ କେନା ଗଲା? ରାଇଟ୍ କେନା ଲେଫ୍ଟ? ଲେଫ୍ଟ ଗଲା କାଣା? ମେଲା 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 ମେଲା।
ଗ୍ରୀନ୍ ରୁମ୍ ସାଇଡ୍ ସିଧା ଯେନ୍ତା କି ପ୍ରୋଗ୍ରାମ ସରିଲା, ଗାଡ଼ି ନେ ବସନା ଆମେ।
ଡାଲ ପତର ରେଡ଼ି ଆମର। ଇଆଡ଼ୁ ଘିଚୁଛି ଆମେ ଫଟୋ।
ଇଟା ବନ୍ଦ କରି ଘିଚ। ଏ ତିନି ଚାର ପାଞ୍ଚ ଦନା ପକଡ଼ି ଖାଇକି ପୁରା।
ପାଞ୍ଚ ଦନା ପକୋଡ଼ି ଖାଇକରି ଝାଡ଼ା।
କାଲ ଖାତେ ସାର ହୋ, ଭାତ କାଲ ଖାତେ ସାର ପଳାଲା ପୁରା ଝାଡ଼ା।
କାଁ ହେଲେ ମୋର ବହେନ କେ ହିନିସ୍ତା କରୁଛ ହୋ? ତ ମାର ମନ୍ଦିର ଏଇଟା।
ଆଇଛୁ ଏଇଟା ମାଲିକ।
ତ ଏଇଟା ମାର ଜାଗାକେ ଦେଖବାର ଟିକେ ସୁଯୋଗ ମିଲଲା, ଯାହା ବି ହଉ।
ସବେ ଏଇ ଯୋଉ ଆମର ପ୍ରୋଗ୍ରାମ ବେରେ ଏଛିନି ଷ୍ଟାର୍ଟ ହେବା ଏଇଟା।
ତ ଆସିଥିନୁ ତ ଯେନ୍ତା କରି ହେଲେ ଭେଟ ହେଇକରି ଯିବାର କଥା ମା ନୁ, ନାଇଁ କେଁ? ଯିମା ଭିତର ଆଡ଼େ।
ଆମକୁ ନାଇଁ ଚଲେ।
କେନ୍ତା?
ବୋଲେ ଭରସେ ନାଇଁ ହେଲେ
ତ ଯାଉଁ ଭିତର ଆଡ଼େ ଦେଖମା।
ଆଜ୍ଞା।
ଆଜ୍ଞା। ପୁରା ପାଏନ୍ ପକେଇଦେମି ତ?
ହଁ, ଟିକେ ବି ପକାବ, ଫେର୍ ମତେ ଦେବ। ଆରେ, ଏ ଖୁସି ଆ ୟାର, ଜଲ୍ଦି ଆ। ଫଟୋ ଖିଚ, ଫଟୋ ଖିଚ।
ଆସ, ଆସ।
ମୋଟା ବି ଏଡିଟ୍ କରିଦେ।
ତ ଏଇଟା ଆମେ ଅଛୁଁ, ଏଇଟା ଦେଖିପାରୁଥିବ। ଏଇଟା ଆମେ ଅଛୁଁ ମାଣିକେଶ୍ୱରୀ ମନ୍ଦିର କଳାହାଣ୍ଡି ନୁ। ଆଉ ଭିତରେ ତ ଫଟୋ ଭିଡ଼ିଓ ଏଲାଉ ନାଇଁ ନ, ହେଥିର୍ ଲାଗି ନାଇଁ କରିଦେଲେ। ତ ବହୁତ ଦିନ ଗୋଟେ ଖ୍ୱାହିଶ ଥିଲା ମାର୍ ମନ୍ଦିରକେ ଆସବାର୍, ଆଉ ଆଜି ସେଟା ପୁରା ହେଇଗଲା। ଆଉ ବହୁତ ଭଲ୍ ଲାଗଲା ମାର୍ ପାଖକେ ଆସିକରି। ଆଉ ଗୋଟେ ପୁରା ଶାନ୍ତି, ପୁରା ବହୁତ ସୁକୁନ ଲାଗଲା ପୁରା। ଆଉ ବହୁତ ଦିନ ଆହୁରି ଥରେ ଦୁଇ ଥର ଆଇଛୁଁ, ଲେକିନ୍ ମନ୍ଦିର ତ ଟାଇମ୍ ହିସାବେ ଖୁଲସି, ଆଉ ହେଥିର୍ ଲାଗି ନାଇଁ ଦର୍ଶନ ହେଇପାରୁଥାଇ। ତ ଆଜି ପୁରା ଯାଇକରି ଭିତରୁ ପୁରା ଦର୍ଶନ କରିକି ଆସ୍ନୁ ମା'କେ ଦୀପ ଫିପ୍ ଜଲେଇକରି, ତ ବହୁତ ଭଲ୍ ଲାଗଲା। ଜୟ ମା ମାଣିକେଶ୍ୱରୀ। ଆଉ ସବୁବେଲେ ଏନ୍ତା ଭଲ୍ କରି ତୋର ପନତ କାନି ଢାପିକି ରଖିଦେବୁ। ତ ଯାଉଁ ଯିମା ଇହାଦେ ଷ୍ଟେଜ୍ ନିକେ, ପ୍ରୋଗ୍ରାମ ଅଛେ। ଏ ଆସ, ଆସ। ତ ଫେର୍ ଯେବେ ବି ଆସଲେ ମନ୍ଦିରକେ ଆସ୍ମା ମା ନିକେ। ତ ଯାଉଁ ଯିମା ଷ୍ଟେଜ୍ ନିକେ। ତ ଏଇଟା ଆମେ ଷ୍ଟେଜ୍କେ ଆସିଲୁନ ଏଇଟା, ଆଉ ଷ୍ଟେଜ୍ ପଛାଡ଼େ ଅଛୁଁ। ଆଉ ଆଜ୍ଞା ନମସ୍କାର। ଆଦେ ଆମର ନବୀନ କୁଁୱର ଆଜ୍ଞା, ଚିହ୍ନିଥିବ ତାହାଙ୍କୁ, ବହୁତ ବଢ଼ିଆ ଗାନା ଗାଏସନ୍, ରେଡ଼ିଓର ଆର୍ଟିଷ୍ଟ। ଆଉ ବହୁତ ପୁରୁଣା ପୁରୁଣା ଭଲ୍ ଭଲ୍ ଗାନା ମାନେ ଗାଇଛନ୍, କେବେ ସୁଝିବା ବିହା ଲଗନ ଏନ୍ତାଟା ମାନେ ଗୁଡ଼ାଦୁ। ଆଉ ଆଜ୍ଞାଙ୍କର ଗାନା ବହୁତ ବଢ଼ିଆ ଲାଗ୍ସି। ଆପଣଙ୍କରଟା ସରିଲାନ ଭାଇ? ହଁ। ସରିଲାନ। ତ ସରିଲାନ। ତ ଫେର୍ କେବେ ମୌକା ମିଲଲେ ଦେଖମା ଆଜ୍ଞାଙ୍କରଟା। ଆଜ୍ଞାଙ୍କର ତ ସବୁ ସାଙ୍ଗେ ଭେଟ ହଉଥିଲୁ ସବୁ ନୁ। ତ ଯାଉଁ ଷ୍ଟେଜ୍ ଆଡ଼େ ଟିକେ ଦେଖମା, ଆଉ ବାକି ଆର୍ଟିଷ୍ଟ ମାନଙ୍କୁ ବି ଟିକେ ଦେଖମା।
ପଳେଇବା ଆମେ ଓଡ଼ିଶୀ ମହାରାଣୀ କଥା ହେବା। ଆମେ ଯଦି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାକୁ ପଳେଇ ପାରିବା, ଆମେ ସେତେବେଳେ ଢେଙ୍କାନାଳ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାର ଲୋକ କଥା, ଲୋକ ନାଟକ କଥା ହେବା।
ତ ଏଇଟା ଟିକେ ସେ କେତେ ବସମୁ ବସମୁ ବଏନୁ ଆଉ କଞ୍ଚା ଟିକେ ଖାଇ ଯାଇଛୁ। କଞ୍ଚା ବେଲେ ସେ ପାପଡ଼ି ଚାଟ୍ ବେଲେ ସେ ମେକାର ଚିପ୍ସକେ ଯେନ୍ ଚାଟ୍ ବନାସନ୍ ଏଇଟା।
ହଁ, ମେକା ଚିପ୍ସ ହେ।
ତ ଏଇଟା ଦେଖୁଥିବ, ଏଇଟା ସବେ ଚାଟ୍ ଖାଇଲୁ, ଆଜ ଖାଇ ବି ବସଲେ ନାଇଁ ମାନେ। କେନ୍ତା ଲାଗୁଛେ ବସ୍?
ଏକ ନମ୍ବର ଲାଗୁଛେ, ଟେଷ୍ଟ ବଢ଼ିଆ। ମୁଇଁ କାଲି ଦେଖିଥିଲି ବୋଲି, ଖାଇଥିଲି ବୋଲି, ଆଜି ଖାଇ ସବକୁ ଖୁଆଇ ଆନିଛେଁ।
ହଁ ଜି। ତ ଏଇଟା ଖାଇକିରି ଫେର୍ ଯିମୁ ଷ୍ଟେଜ୍ ନିକେ। ତ ଯାଉଁ ଖାଇଦେମା, ଜଲ୍ଦି ଯିମା। ତ ଯାଉଁ ସବୁ ଆର୍ଟିଷ୍ଟ ମାନଙ୍କୁ ଟିକେ ଦେଖମା, କେନ୍ କେନ୍ ନୁ ଆଇଛନ୍, ଆଉ ଆପଣ ମାନକେ ବି ଦେଖାମା। ତ ଯାଉଁ। Ready?
Always ready.
Ready?
Ready, ready, ପୁରା ରେଡି।
ଆର୍ ଆମର ତାସା ପ୍ଲେୟର ପୁରା ରେଡି ହେଇଗଲାନ ଇଆଡ଼େ।
ହଁ, ମୁଇଁ ତାସା ପ୍ଲେୟର, ଏଟା ବିଶାଲ ପ୍ଲେୟର।
କେନ୍ତା କେ? ଆଜ୍ କାଣା ବଜାବୁ ବତି?
ବିଶାଲ ବଜାବା ଆଜି, ମୁଇଁ ତାସା ବଜେଇ ଭାଇ।
ଯେଉଁଠି ଛନ୍ଦେ ଛନ୍ଦେ ବାଣୀ ହୁଏ ଅଳଙ୍କୃତ ଉପକରଣ, ସରଳ ବିଶ୍ଳେଷଣ, ସର୍ବୋପରି ବୈଜ୍ଞାନିକ ସଂଯୋଜନା ସାଙ୍ଗକୁ ଉପସ୍ଥାପନାର ଅନନ୍ୟ ଅନୁପମ ରଚନା।
ହାଇ କରିଦିଅ ସଭେ।
ମା ଗାୟତ୍ରୀ କଳାକେନ୍ଦ୍ର ରାୟଗଡ଼ା ଆଜି ଆମେ ଦେଖିଦେବୁ ଢେମ୍ସା ନୃତ୍ୟ। ଗୁରୁ ଜେ ସୁକାନ୍ତଙ୍କ ଚମତ୍କାର ତତ୍ତ୍ୱାବଧାନରେ, ନିର୍ଦ୍ଦେଶନାରେ ଆମେ ବର୍ତ୍ତମାନ ଦେଖିବା ଢେମ୍ସା ନୃତ୍ୟ।
ତ ଏଇଟା ବାହାରଲୁ ନ, ଆଉ ପ୍ରୋଗ୍ରାମ ସରିଲା, ଆଉ ପ୍ୟାକିଂ ଫ୍ୟାକିଂ ସବୁ ସରିଲାନ। ସବୁ ଏଇଟା ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲେନ ପୁରା।
ଏ ପତଳା ଦିନର ଗାଡ଼ି ନେଇ ଯାଅ।
ତ ଆଉ ଯିମା ନା ବସ୍।
ଏ ଚାଲ, ଗାଡ଼ି ନେଇ ଯାଅ। ସାମାନ ନେଇ।
ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ କମେଣ୍ଟସରେ ବତଉନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଜୁହାର।